ପାଇଁ ଖୁସି ଖବର। ରିଟର୍ଣ୍ଣରେ ମିଳିବ 11 ଲକ୍ଷ ଟଙ୍କା। ଜମା କରିବାକୁ ପଡ଼ିବ ମାତ୍ର 45 ଟଙ୍କା। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ସମସ୍ତେ ଟଙ୍କା ଜମା ରଖିଥାନ୍ତି। ସୁରକ୍ଷିତ ଭବିଷ୍ୟତ ପାଇଁ ଟଙ୍କା ନିବେଶର ପନ୍ଥା ଖୋଜନ୍ତି ଲୋକେ, ଯେଉଁଥିପାଇଁ ସମସ୍ତେ ନିଜ ରୋଜଗାରର ଏକ ଅଂଶ ସଞ୍ଚୟ କରିବାକୁ ଓ ନିରାପଦ ବିନିଯୋଗରେ ଏକ ବିରାଟ ପାଣ୍ଠି ସଂଗ୍ରହ କରିବାକୁ ଇଚ୍ଛା କରନ୍ତି। ଏଭଳି ସ୍ଥିତିରେ ଦେଶର ସର୍ବବୃହତ୍ ବୀମାକାରୀ Life Insurance Corporation of India ଦ୍ୱାରା ପ୍ରଦାନ କରାଯାଇଥିବା ସଞ୍ଚୟ ଯୋଜନାଗୁଡ଼ିକ ସୁରକ୍ଷା ଓ ରିଟର୍ଣ୍ଣ ଦୃଷ୍ଟିରୁ ବିଶେଷ ଲୋକପ୍ରିୟ। ସମସ୍ତ ବୟସ ବର୍ଗଙ୍କ ପାଇଁ ଏଲଆଇସି ଉପଯୁକ୍ତ ଯୋଜନା ପ୍ରଦାନ କରେ, ଯେଉଁଥିରେ ଜଣେ ଅଳ୍ପ ରାଶି ବିନିଯୋଗ କରିପାରିବେ ଏବଂ ବଡ଼ ରାଶି ପାଇପାରିବେ। ଏହିପରି ଗୋଟିଏ ଯୋଜନା ହେଉଛି ଏଲଆଇସି ଜୀବନ ଆନନ୍ଦ ନୀତି। ଏହି ଯୋଜନାରେ ପ୍ରତିଦିନ ମାତ୍ର 45 ଟଙ୍କା ସଞ୍ଚୟ କଲେ 25 ଲକ୍ଷ ମିଳିପାରିବ। ଯେଉଁମାନେ କମ୍ ପ୍ରିମିୟମ ସହିତ ଏକ ବୃହତ୍ ପାଣ୍ଠି ହାତେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଲଆଇସି ଜୀବନ ଆନନ୍ଦ ନୀତି ହେଉଛି ସଠିକ୍ ପସନ୍ଦ। ଟର୍ମ ପ୍ଲାନ୍ ଭଳି ଏହି ପଲିସି ପାଇଁ ମଧ୍ୟ ପ୍ରିମିୟମ ଦିଆଯାଏ। ଏକାଧିକ ମ୍ୟାଚୁରିଟି ଲାଭ ଏହି ନୀତି ମାଧ୍ୟମରେ ଥରେ ପରିବର୍ତ୍ତନରେ ମିଳିପାରିବ। ଏହି ଯୋଜନାରେ ଏଲଆଇସି ଅତି କମ୍ରେ 1 ଲକ୍ଷ ଗ୍ୟାରେଣ୍ଟି, ସର୍ବାଧିକ ସୀମା କୌଣସି ସୀମା ନାହିଁ। ଏଲଆଇସି ଜୀବନ ଆନନ୍ଦ ନୀତି ଅନୁଯାୟୀ ଆପଣ ପାଖାପାଖି 45 ଟଙ୍କା ଜମା କରି ମାସକୁ 1358 ଟଙ୍କା ସଞ୍ଚୟ କରିପାରିବେ। ଏହିଭଳି ଭାବେ 35 ବର୍ଷ ପରେ ଆପଣ 25 ଲକ୍ଷ ଟଙ୍କା ପାଇପାରିବେ। 45 ଟଙ୍କା ସଞ୍ଚୟ କରିବା ଦ୍ୱାରା ଆପଣଙ୍କୁ ଏହି ଫଳାଫଳ ଦୀର୍ଘ ସମୟ ମଧ୍ୟରେ ମିଳିବ। ଯଦି କୌଣସି ବ୍ୟକ୍ତି ଜୀବନ ଆନନ୍ଦ ସ୍କିମ୍ରେ 35 ବର୍ଷ ପର୍ଯ୍ୟନ୍ତ ସବୁ ମାସରେ 1358 ଟଙ୍କା ଜମା କରନ୍ତି, ତେବେ 25 ଲକ୍ଷ ଯାଏଁ ଫଣ୍ଡ ତାଙ୍କ ଖାତାରେ ଜମା ହେବ। ପ୍ରତି ମାସରେ 1358 ଟଙ୍କା ସଞ୍ଚୟରେ ବର୍ଷକୁ 16,300 ଟଙ୍କା ଜମା ହେବ। ଏହିପରି 35 ବର୍ଷ ଯାଏଁ ଆପଣ 5,70,500 ଟଙ୍କା ଜମା କରିପାରିବେ। ଏଥିସହ ଆପଣଙ୍କ ମ୍ୟାଚୁରିଟି ପିରିୟଡ଼ ଟଙ୍କା ରିଭିଜନାରୀ ବୋନସର 8.60 ଲକ୍ଷ ମିଳିବ। ସର୍ବମୋଟ କହିବାକୁ ଗଲେ ଆପଣଙ୍କୁ 11.50 ଲକ୍ଷ ଟଙ୍କା ବୋନସ୍ ଭାବେ ମିଳିବ। ଏଲଆଇସି ଜୀବନ ଆନନ୍ଦ ସ୍କିମ୍ରେ ଦୁଇଥର ବୋନସ୍ ମିଳିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ପଲିସିରେ 15 ବର୍ଷ ପର୍ଯ୍ୟନ୍ତ ପୁଣି ନିବେଶ କରିବାକୁ ପଡ଼ିବ। ପଲିସି ଧାରକଙ୍କ ମୃତ୍ୟୁ ପରେ ନୋମିନିମାନେ ଏଲଆଇସି ଜୀବନ ଆନନ୍ଦ ନୀତି ମାଧ୍ୟମରେ ଲାଭ ପାଇପାରିବେ। ଅବଶ୍ୟ ଏହା ଚାରି ପ୍ରକାର ଧାରକଙ୍କୁ ବେନିଫିଟ୍ସ ପ୍ରଦାନ କରେ। ଯଦି ପଲିସିଧାରୀ ମରିଯାଆନ୍ତି, ନୋମିନି ମୃତ୍ୟୁ ଲାଭର 125% ପାଇଥାନ୍ତି। ଯଦି ପଲିସିଧାରୀ ପଲିସି ମ୍ୟାଚୁରିଟି ପୂର୍ବରୁ ମରିଯାଏ, ତେବେ ନୋମିନି ବ୍ୟକ୍ତି ନିଶ୍ଚିତ ରାଶି ପାଇବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।